ରାହୁଲଙ୍କୁ ଟାର୍ଗେଟ କଲେ ଯୋଗୀ ଆଦିତ୍ୟନାଥ। କହିଲେ, ଦଳରେ ରାହୁଲଙ୍କ ଗୁରୁତ୍ୱ ନାହିଁ, ଜନତା ବି ତାଙ୍କୁ ଗମ୍ଭୀରତାର ସହ ନେଉନାହାନ୍ତି। ମଧ୍ୟପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଆଉ କିଛି ଦିନ ବାକି ଅଛି। ଏହା ପୂର୍ବରୁ ରାଜନୈତିକ ତାପମାତ୍ରା ବୃଦ୍ଧି ପାଇଛି। ନିର୍ବାଚନ ପ୍ରଚାର ସମୟରେ ନେତାମାନେ ପରସ୍ପର ଉପରେ କଡ଼ା ଆକ୍ରମଣ କରୁଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ମଧ୍ୟପ୍ରଦେଶର ନିୱାଡ଼ି ଜିଲ୍ଲାର ପୃଥ୍ୱୀପୁରର ଭେଲ୍ ଗ୍ରାଉଣ୍ଡରେ ପହଞ୍ଚି ଏକ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି। ସେଠାରେ ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ତାଙ୍କ ଦଳ କିମ୍ବା ଜନସାଧାରଣ ରାହୁଲ ଗାନ୍ଧୀଙ୍କୁ ଗମ୍ଭୀରତାର ସହ ନେଉନାହାନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି, ରାହୁଲଜୀ କେଦାରନାଥଙ୍କ ଦର୍ଶନରେ ଯାଇଛନ୍ତି। ତାଙ୍କ ଦଳ ମଧ୍ୟପ୍ରଦେଶ ନିର୍ବାଚନ ଲଢୁଛି। ରାହୁଲଜୀ ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି ଯେ କଂଗ୍ରେସ ଆସିବ ନାହିଁ, ତେଣୁ ସେ ଧାମ ପରିଦର୍ଶନରେ ଯାଉଛନ୍ତି। ଦଳର ଯିଏ ପୂର୍ବରୁ ଅଧ୍ୟକ୍ଷ ରହିସାରିଛନ୍ତି, ନିର୍ବାଚନର ଶେଷ ମୁହୂର୍ତ୍ତରେ ସେ କେଦାରନାଥ ଧାମ ପରିଦର୍ଶନ କରିବାକୁ ଯାଉଛନ୍ତି। ତେବେ ଏହା ଦର୍ଶାଉଛି ଯେ ଦଳ କିମ୍ବା ଜନସାଧାରଣ ତାଙ୍କୁ ଗୁରୁତ୍ୱର ସହ ନେଉନାହାନ୍ତି। ଯେତେବେଳେ ଦେଶରେ କଂଗ୍ରେସ କ୍ଷମତାରେ ଥିଲା, ସେତେବେଳେ କେଦାରନାଥ ପରି ଧାମଗୁଡ଼ିକର ଅବସ୍ଥା ଅତି ଦୟନୀୟ ଥିଲା। ବର୍ତ୍ତମାନ ଏହି କେଦାରନାଥ ଧାମ ବିଶ୍ୱକୁ ନିଜ ଆଡ଼କୁ ଆକର୍ଷିତ କରୁଛି। ବର୍ତ୍ତମାନ ଯଦି ଆପଣ ଅଯୋଧ୍ୟାକୁ ଯାଆନ୍ତି, ତେବେ ଆପଣ ଜାଣିବେ ଯେ ପ୍ରଭୁ ଶ୍ରୀରାମ ଏଠାରେ ଜନ୍ମ ହୋଇଥିଲେ। ଭେଦଭାବ ବିନା ଏଠାରେ କାର୍ଯ୍ୟ କରାଯାଉଛି ବୋଲି ସିଏମ୍ କହିଛନ୍ତି। ସମସ୍ତ ସୁବିଧା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚୁଛି। ଆମର କେବଳ ଗୋଟିଏ ନାରା, ସବକା ସାଥ ସବକା ବିକାଶ। ଏହା ହେଉଛି ନୂତନ ଭାରତ। ପିଏମ୍ ମୋଦିଙ୍କ ନେତୃତ୍ୱରେ ଆମେ ଏହି ପରିବର୍ତ୍ତନ ଦେଖୁଛୁ। ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ନେତୃତ୍ୱରେ ଆମେ ମଧ୍ୟପ୍ରଦେଶ ପରିବର୍ତ୍ତନ ହେଉଥିବା ଦେଖୁଛୁ। ଏହା ଏବେ ବିକଶିତ ରାଜ୍ୟ ମଧ୍ୟରେ ଆସୁଛି। Bureau report, rising Odisha.